ଫିଲିପାଇନ୍ସର ମାନିଲାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 31ତମ ଆସିଆନ ଶିଖର ସମ୍ମିଳନୀ ଅବସରରେ ଏହି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି। ଅର୍ଥନୀତି ଓ ପୁଞ୍ଜିନିବେଶକୁ ନେଇ ଉଭୟ ଆଲୋଚନା କରିଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବାରେ ଲାଗିଛି। ଉଭୟ ଦେଶ ମିଳିତ ଭାବେ ଏସିଆ ମହାଦେଶର ଉନ୍ନତି ଏବଂ ମାନବିକତା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ମୋଦି।
एशिया के भविष्य के लिए क्या मिलकर के काम कर सकते हैं, विश्व में मानव जात के लिए हम क्या भला के काम कर सकते हैं, ऐसे अनेक विषयों पर हम मिलकर के चल रहे हैं। राष्ट्रपति ट्रम्प जहां भी गए हैं पिछले दिनों और जहां भी उनको भारत के संबंध में कहने का अवसर मिला है, उन्होंने भारत के संबंध में बहुत ही ऊंचा अभिप्राय व्यक्त किया है, बहुत ही आशास्पद भाव व्यक्त किया है। और मैं भी विश्वास दिलाता हूं कि भारत की विश्व को जो अपेक्षाएं हैं, अमेरिका की जो अपेक्षाएं हैं, भारत उसको खरा उतरने में भरपूर प्रयास करता रहा है और करता रहेगा।
ମାନିଲାରେ ପ୍ରଧାନମନ୍ତ୍ରୀ ମୋଦି ଆସିଆନ ବ୍ୟବସାୟ ଏବଂ ନିବେଶ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ବିଶ୍ୱ ଅର୍ଥନୀତିରେ ଭାରତର ଗୁରୁତ୍ୱକୁ ଏହି ଅବସରରେ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ। ବିଗତ 3 ବର୍ଷ ମଧ୍ୟରେ ଦେଶରେ ଅନେକ ନୂତନ ନିୟମ କାର୍ଯ୍ୟକାରୀ ହୋଇଛି। ମେକ୍ ଇନ୍ ଇଣ୍ଡିଆ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ବ୍ୟବସାୟକୁ ପ୍ରୋତ୍ସାହିତ କରିଛି। Ease of doing ବିଜନେସ୍ରେ ବିଶ୍ୱବ୍ୟାଙ୍କର ତାଲିକାରେ ଭାରତର ବର୍ଦ୍ଧିତ ସ୍ଥାନକୁ ନେଇ ପ୍ରଶଂସା କରିଥିଲେ ମୋଦି। ଭାରତକୁ ବୈଷୟିକ ସ୍ତରରେ ଏକ ମାନୁଫ୍ୟାକ୍ଚରିଂ ହବ୍ ଭାବେ ଗଢ଼ି ତୋଳିବା ସରକାରଙ୍କ ଲକ୍ଷ୍ୟ ବୋଲି ମୋଦି କହିଛନ୍ତି।
Outdated laws have been repealed in 3 years. New laws and institutions for bankruptcy and insolvency as well as IPR and arbitration are now in place. World Bank Ease of Doing Business Index this year. It is the biggest jump by any country this year and a recognition of India's long-term reform trajectory. And the world is taking notice. We have moved up to 32 places in the last 2 years in the Global Competitiveness Index of the World Economic Forum.
Philippines ରାଜଧାନୀ ମାନିଲାରେ ଆଜିଠାରୁ ଆରମ୍ଭ ହୋଇଛି ଆସିଆନ ଶିଖର ସମ୍ମିଳନୀ। 3 ଦିବସୀୟ ଏହି ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସମେତ ସାମିଲ ହୋଇଛନ୍ତି ଅନ୍ୟ 10 ଜଣ ରାଷ୍ଟ୍ର ମୁଖ୍ୟ। ଏ ଅବସରରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରସମୂହକୁ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ। ପାରସ୍ପରିକ ସମ୍ପର୍କ ଏବଂ ଆର୍ଥିକ ସହଯୋଗ ଦୃଢ଼ୀଭୂତ କରିବା ନେଇ ସଦସ୍ୟ ଦେଶଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ୱାଗତ ଭାଷଣ ଦେଇଥିଲେ ଫିଲିପାଇନ୍ସ ରାଷ୍ଟ୍ରପତି।
Terrorism and violent extremism endanger the peace, stability, and security of our region because these threats know no boundaries. Less than a month ago, Philippine government forces liberated the city of Marawi from terrorist groups who pledged allegiance to the Islamic State.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଲିପାଇନ୍ସ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇଛି ସହମତି। ପୁଞ୍ଜିନିବେଶ, ଆର୍ଥିକ କାରବାରକୁ ବଢ଼ାଇବା ନେଇ ମୋଦି ଗୁରୁତ୍ୱ ଦେଇଛନ୍ତି। ଫିଲିପାଇନ୍ସର ଲାସ୍ ବନସରେ ଥିବା ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିଦର୍ଶନ କରିଥିଲେ ମୋଦି। ବନ୍ୟା, ବାତ୍ୟା ଏବଂ କମ୍ ଜଳରେ ଉତ୍ପାଦନ ହୋଇପାରୁଥିବା ଧାନକୁ ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ଧାନ ଗବେଷଣା କେନ୍ଦ୍ର ଏବଂ ଆଇଆର୍ଆର୍ଆଇର ମିଳିତ ପ୍ରୟାସରେ ଏହାର ନିର୍ମାଣ ହୋଇଛି। ଏହା ସହ ଉତ୍କୃଷ୍ଟ ଧାନ ଗବେଷଣା ଲାବୋରେଟୋରୀର ଉଦ୍ଘାଟନ ବି ପ୍ରଧାନମନ୍ତ୍ରୀ କରିଥିଲେ। ଗବେଷଣା କେନ୍ଦ୍ରରେ ଥିବା ଧାନ କ୍ଷେତ୍ର ଲ୍ୟାବ୍ ଆଜିଠୁ ମୋଦିଙ୍କ ନାଁରେ ନାମିତ ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଆଜି ପୁଣି ବଢ଼ିଯାଇଛି। ପୁରା ସହରରେ ଧୂଆଁର ଆସ୍ତରଣ ଆଚ୍ଛାଦିତ ହୋଇ ରହିଛି। ଶୁକ୍ରବାର ଓ ଶନିବାର ପ୍ରଦୂଷଣ ମାତ୍ରା ସାମାନ୍ୟ କମିଥିବା ବେଳେ ଗତକାଲିଠାରୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ନିର୍ଦ୍ଧାରିତ ସ୍ତରଠାରୁ 10 ଗୁଣ ପ୍ରଦୂଷଣ ମାତ୍ରା ରହିଛି। ଦିଲ୍ଲୀରେ ଆଜି ବାୟୁର ମାନ 468 ରେକର୍ଡ କରାଯାଇଛି। ପୂର୍ବରୁ ନଭେମ୍ବର 9ରେ ବାୟୁର ମାନ 468 ରେକର୍ଡ କରାଯାଇଥିଲା।
हाँ, बस दिक्कत तो ये है कि हम सुबह घर से चलते हैं तो वहाँ पे आगे कुछ भी नहीं चमकता, आगे 2-3 मीटर तक क्या 2-4, कभी कभी 2-3 फुट तक कभी नहीं चमक पाता। और आने की दिक्कत तो ये है कि लेट होते हैं डेली, ट्रेनें समय पे नहीं चल रही हैं 2-2 3।
हमें दिक्कत हो रही है, हमें स्नीजिंग, कफिंग, हमें हेल्थ रिलेटेड बहुत सारी प्रॉब्लम्स हो रही हैं, हम फेस कर रहे हैं।
क्या क्या प्रॉब्लम ज़्यादा होती है?
लाइक I irritation बहुत ज़्यादा हो रही है, कफिंग हो रही है, स्नीजिंग हो रही है।
बाहर निकलने में सांस की प्रॉब्लम हो रही है, आंखों में दिक्कत आ रही है। Then उसके बाद हम बस वगैरह से आ रहे हैं, वो भी धीरे चल रही है, हमें लेट भी हो रहा है, इतना टाइम लग रहा है, बस वाले भी धीरे धीरे चला रहे हैं।
ଦିଲ୍ଲୀର ପ୍ରଦୂଷଣକୁ ଜରୁରୀକାଳୀନ ପରିସ୍ଥିତି ସହ ତୁଳନା କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ସହ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣାକୁ ନୋଟିସ୍ କରିଛନ୍ତି। ସେପଟେ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ କଟକଣା ଉପରେ ମହିଳା ଓ ଦୁଇଚକିଆ ଗାଡ଼ିକୁ ଛାଡ଼ କରିବାକୁ ପୁଣି ଥରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରାଯିବ ବୋଲି ଦିଲ୍ଲୀର ଉନ୍ନୟନ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ପୂର୍ବରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ି ଚଳାଚଳ ପାଇଁ ଅନୁମତି ଦେଇଥିଲେ।
देखिए, आज ऑनरेबल सुप्रीम कोर्ट ने आर के कपूर PIL जो आज फाइल करी गई थी, उसके ऊपर ऑनरेबल सुप्रीम कोर्ट ने आज सुबह जब मैटर मेंशन किया गया, इमरजेंसी सिचुएशन को लेते हुए आज ही मैटर को टेकअप कर लिया और उसमें ऑनरेबल सुप्रीम कोर्ट ने यूनियन ऑफ इंडिया को, दिल्ली गवर्नमेंट को, state of Punjab, state of Haryana और यूपी गवर्नमेंट को नोटिस इशू किया है, क्योंकि जो स्टबल बर्निंग है उसके कारण से दिल्ली पे की पॉल्यूशन में बहुत ज़्यादा इफेक्ट पड़ता है, इसलिए उन स्टेट्स को भी नोटिस किया है।
सरकार लगातार इस पर नजर रखे हुए और इसके लिए जो जो काम पहले जैसे अभी ट्रकों पर जो नियंत्रण करने का है वो लगातार जारी है। कंस्ट्रक्शन साइट पर जो सरकार ने एक्शन लिया है वो जारी है। ऑड इवन को लेकर के हमने सरकार ने फैसला किया था और उसमें उसके बाद कोर्ट का कुछ ऑब्जर्वेशन आया था, तो आज कोर्ट के सामने आज हम सरकार की तरफ से हम दोबारा फाइल कर रहे हैं कि महिलाओं को और टू व्हीलर को एग्जम्पशन जो है उसमें दी जाए, जिससे कि इसको इम्प्लीमेंट किया जा सके। तो सारे मोर्चों पर सरकार काम कर रही है।
ଫସଲର ମାତ୍ରାଧିକ କୀଟନାଶକ ବ୍ୟବହାର ନେଇ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏନେଇ 6 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫସଲରେ ରାସାୟନିକ କୀଟନାଶକ ଔଷଧର ବ୍ୟବହାରକୁ ନିୟନ୍ତ୍ରିତ କରିବା ପାଇଁ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରେ ବ୍ୟାନ୍ ହୋଇଥିବା 93 ପ୍ରକାର କୀଟନାଶକକୁ ଏବେ ବି ଭାରତରେ ବ୍ୟବହାର କରାଯାଉଥିବା ସେ ଦର୍ଶାଇଥିଲେ। ଏହାଦ୍ୱାରା ଖାଦ୍ୟ ଶୃଙ୍ଖଳ ପ୍ରଭାବିତ ହେବା ସହ ଶରୀର ଉପରେ କୁପ୍ରଭାବ ପଡୁଛି। ଏଥିସହ କୀଟନାଶକ ବ୍ୟବହାର ଯୋଗୁଁ ଫସଲ ଅମଳ ଦିନକୁ ଦିନ କମିବାରେ ଲାଗିଛି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ଆବେଦନକାରୀ ପ୍ରଶାନ୍ତ ଭୂଷଣ ଅଭିଯୋଗରେ ଦର୍ଶାଇଥିଲେ। ରିୟାନ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ଠାକୁର ହତ୍ୟା ଘଟଣାରେ ତଦନ୍ତକାରୀ ପୋଲିସ ଟିମ୍ର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ସିବିଆଇ 4 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ବେଳେ ସେମାନେ ତଥ୍ୟ ନଷ୍ଟ କରିବା ସହ ତଥ୍ୟ ଅଦଳବଦଳ କରିଥିବା ସିବିଆଇ ଟିମ୍ ଅଭିଯୋଗ କରିଛି। ସେପଟେ ପ୍ରଦ୍ୟୁମ୍ନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଏକାଦଶ ଶ୍ରେଣୀର ଛାତ୍ରଙ୍କୁ ସିବିଆଇ ଗିରଫ କରି ଅଧିକ ତଥ୍ୟ ହାସଲ କରୁଛି। ଅଭିଯୁକ୍ତ ଛାତ୍ରଙ୍କୁ ରିୟାନ ସ୍କୁଲକୁ ନିଆଯାଇ କେଉଁ ପରିସ୍ଥିତିରେ ପ୍ରଦ୍ୟୁମ୍ନଙ୍କୁ ହତ୍ୟା କରାଯାଇଥିଲା ସେ ନେଇ ଖୋଳତାଡ଼ କରାଯାଇଥିଲା।
हरियाणा सरकार ने अशोक के खिलाफ में साजिश रची, प्रद्युमन हत्याकांड को इसकी निष्पक्ष जांच हो, इसको सत्यानाश करने में कोई कसर नहीं छोड़ी और जिस तरीके से चाकू को प्लांट किया गया, इन सारी पृष्ठभूमि में जो भी पुलिस अधिकारी इसमें इन्वॉल्व हैं उनके खिलाफ सख्त से सख्त कानूनी और आपराधिक कार्रवाई हो, उन्हें तुरंत बर्खास्त किया जाए, उन्हें तुरंत जेल भेजा जाए।
अशोक की कोई गलती नहीं है, आरोपी बच्चा पकड़ा गया तो अशोक को तो डिस्चार्ज कर देना चाहिए और इसको जमानत दे देनी चाहिए। हरियाणा पुलिस की खराब है, उन्होंने जल्दबाजी बरती है और जो जहाँ तथ्य तक पहुँचना चाहिए था पुलिस वहाँ तक नहीं पहुँच पाई, उन्होंने अधर अधर मतलब कार्रवाई की है। ये स्कूल प्रशासन की और पुलिस की मिली भगत है। मुझे लगता है स्कूल प्रशासन से उन्होंने कुछ पैसे भी खाए होंगे।
ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀରେ ନୌକା ବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। 7 ଜଣଙ୍କର ଏବେ ବି ପତ୍ତା ମିଳୁନି। 6 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦୁର୍ଘଟଣାଗ୍ରସ୍ତ ନୌକାଟି ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିଭାଗର ନୁହେଁ, ଏହା ଏକ ଘରୋଇ ଡଙ୍ଗା ବୋଲି ଜଣାପଡ଼ିଛି। ମୃତାହତଙ୍କ ମଧ୍ୟରୁ ଅଧିକାଂଶ ପ୍ରକାଶମ ଜିଲ୍ଲାର ଓଙ୍ଗୋଲ ଅଞ୍ଚଳର। ପ୍ରାୟ 40 ଜଣ ପର୍ଯ୍ୟଟକ ଭବାନୀ ଦ୍ୱୀପରୁ ଇବ୍ରାହିମପାଟନମର ପବିତ୍ର ସଙ୍ଗମ ଅଭିମୁଖେ ଯାଉଥିବା ବେଳେ ଗତକାଲି ସନ୍ଧ୍ୟାରେ ନୌକାଟି ନଦୀରେ ବୁଡ଼ିଯାଇଥିଲା। ରବିବାର ପାଇଁ ଲୋକମାନେ ବହୁ ସଂଖ୍ୟାରେ ପବିତ୍ର ସଙ୍ଗମ ଅଭିମୁଖେ ଯାଉଥିଲେ। ତେବେ ଜେଟିରେ ପହଞ୍ଚିବାର କିଛି ମିନିଟ୍ ପୂର୍ବରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ନିଖୋଜମାନଙ୍କୁ ଉଦ୍ଧାର ଲାଗି ଏନ୍ଡିଆର୍ଏଫ୍ ଓ ଅନ୍ୟ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଥିଲା।
We are taking utmost precautionary measures and also the other important things to trace out the remaining missing persons. It could be around 4 persons we are expecting. So we are able to trace out that bodies also. Already ex gratia has been announced by Honorable Chief Minister. That's 10 lakh for the Chandranna Bima Yojana holders and the non-Chandranna Bima Yojana holders 8 lakhs. And then the government appointed a senior committee also in this regard to identify and then inquire into the detail.
ହରିୟାଣାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଶୋକ ଖେମକାଙ୍କୁ ପୁଣି ବଦଳି କରାଯାଇଛି। ତାଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗରୁ କ୍ରୀଡ଼ା ଓ ଯୁବସେବା ବିଭାଗକୁ ବଦଳି କରାଯାଇଛି। ଏନେଇ ହରିୟାଣା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଶୋକ ଖେମକାଙ୍କୁ ତାଙ୍କ କ୍ୟାରିୟର ଭିତରେ ପାଖାପାଖି 50ରୁ ଅଧିକ ଥର ବଦଳି କରାଯାଇଛି। ସେପଟେ ଲୋକଙ୍କ ଆବଶ୍ୟକତାକୁ ଦେଖି ଯଦି ବଦଳି କରାଯାଇଛି, ତାହେଲେ ସ୍ୱାଗତଯୋଗ୍ୟ ବୋଲି ଖେମକା କହିଛନ୍ତି। କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ରଖି ଯଦି ବଦଳି କରାଯାଇଥାଏ, ତାହା ଦୁର୍ଭାଗ୍ୟଜନକ ବୋଲି ସେ ମତ ଦେଇଛନ୍ତି। 2012 ମସିହାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କ ବିବାଦୀୟ ଜମି ଚୁକ୍ତିକୁ ବାତିଲ କରି ଅଶୋକ ଖେମକା ଚର୍ଚ୍ଚାକୁ ଆସିଥିଲେ। ସେତେବେଳେ ହରିୟାଣାରେ କଂଗ୍ରେସ ଶାସନ କରୁଥିଲା। ଏହାକୁ ନେଇ ହରିୟାଣା ସରକାର ନିଜସ୍ୱ ତଦନ୍ତ କମିଟି ଗଠନ କରି ଖେମକାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ଖେମକା ରବର୍ଟ ଭଦ୍ରାଙ୍କ ଖ୍ୟାତିରେ ଆଞ୍ଚ ଆଣିଥିବା ସେତେବେଳର ହରିୟାଣା ସରକାର ଅଭିଯୋଗ କରିଥିଲେ।
देखिए, स्थानांतरण जो है सरकार के अधिकार क्षेत्र में आता है, तो मैं उस पर किसी प्रकार की टिप्पणी नहीं करना चाहूँगा। और अगर इसमें जनहित है तो बेशक ठीक है, लेकिन अगर किसी निजी स्वार्थ की वजह से ये किया गया तो ये बड़ा दुखद पूर्ण है।
ପେଣ୍ଟିଂ ଚୋରି ଅଭିଯୋଗରେ ଏୟାର ଇଣ୍ଡିଆର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଟକ। ଏୟାର ଇଣ୍ଡିଆର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋହିତ ଜୈଦିକା ଓ କିଛି ଅଜଣା ଲୋକ ମିଶି ପ୍ରସିଦ୍ଧ ଚିତ୍ରକର ଯତୀନ ଦାସଙ୍କ ପେଣ୍ଟିଂ ଫ୍ଲାଇଂ ଅପ୍ସରା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ପଦ୍ମଭୂଷଣ ପୁରସ୍କାର ବିଜେତା ଯତୀନ ଦାସ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏୟାର ଇଣ୍ଡିଆର ସଂଗ୍ରହାଳୟରେ ଥିବା ପେଣ୍ଟିଂ ଚୋରି ହୋଇଯିବା ପରେ ଏବେ ଏହା ବଜାରରେ ମିଳୁଛି ବୋଲି ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଏହାପରେ ଏୟାର ଇଣ୍ଡିଆ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ବେଳେ 2004ରୁ 2009 ମଧ୍ୟରେ ସଂଗ୍ରହାଳୟରୁ ଅନେକ ପେଣ୍ଟିଂ ଚୋରି ହୋଇଯାଇଥିବା ଜଣାପଡ଼ିଥିଲା। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଗୁଜରାଟରେ ନିର୍ବାଚନୀ ପ୍ରଚାରକୁ ତେଜ କରିଛନ୍ତି। ତିନିଦିନିଆ ଗୁଜରାଟ ଗସ୍ତରେ ଥିବା ରାହୁଲ ଆଜି ଶେଷ ଦିନରେ ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ସେଭଳି ଆଜି ମଧ୍ୟ ରାହୁଲ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ରାହୁଲ। ବିଜେପି ଉପରେ ଭ୍ରଷ୍ଟାଚାର ଅଭିଯୋଗ ମଧ୍ୟ ଆଣିଥିଲେ। ଗୁଜରାଟ ସରକାରକୁ ଅମିତ ଶାହ ରିମୋଟ ଦ୍ୱାରା ପରିଚାଳନା କରୁଛନ୍ତି ବୋଲି ରାହୁଲ କହିଛନ୍ତି।
आदिवासियों से जमीन छीनी, किसानों से जमीन छीनी, जो बिजली आपको मिलनी थी वो आपको नहीं दी, वो टाटा नैनो फैक्ट्री को दी। आपसे पानी छीना, किसानों से पानी लिया, वो पानी टाटा नैनो फैक्ट्री को दिया। गुजरात में आज सिर्फ 5-10 उद्योगपति आंदोलन नहीं कर रहे हैं, बाकी गुजरात आंदोलन कर रहा है।
ସୁପ୍ରିମକୋର୍ଟ ଟ୍ରିପଲ ତଲାକକୁ ଅସାମ୍ବିଧାନିକ ଘୋଷଣା କରିବା ପରେ ବି ପୁଣି ଏହାର ଶିକାର ହୋଇଛନ୍ତି ମୁସଲିମ ମହିଳା, ତାହା ପୁଣି ହ୍ୱାଟ୍ସଆପ୍ ଜରିଆରେ। ଉତ୍ତରପ୍ରଦେଶ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ବିରୋଧରେ ଲାଗିଛି ଏପରି ସଙ୍ଗୀନ ଅଭିଯୋଗ। ପ୍ରଫେସର ଖାଲିଦ ଖାନଙ୍କ ନାଁରେ ଅଭିଯୋଗ କରିଛନ୍ତି ପତ୍ନୀ। ପ୍ରଥମେ ବିଶ୍ୱବିଦ୍ୟାଳୟରେ ଏନେଇ ଅଭିଯୋଗ କରିଥିଲେ, ତେବେ କୌଣସି ଫଳ ନ ମିଳିବାରୁ ଥାନାରେ ଫେରାଦ ହୋଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ମଧ୍ୟ ସେ ଗୁହାରି କରିଛନ୍ତି।
उन्होंने जो मुझ पे आरोप लगाए हैं वो सरासर झूठ है। उन्होंने झूठे झूठे एफिडेविट बनवाए, तो मुझे ज़रूरत पड़ी मैं एचआरडी मिनिस्ट्री से भी मिलूंगी और दिल्ली में भी जाऊंगी। मैं अपनी लड़ाई अब अंत तक लड़ूंगी जब तक मेरी सांस है, और मुझे जान का भी खतरा है।
ସେପଟେ ନିଜ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖାଲିଦ। ମିଥ୍ୟା ସୂଚନା ଦେଇ ବିବାହ ହୋଇଥିବା ଓଲଟା ଅଭିଯୋଗ ଆଣିଛନ୍ତି। ଏହାସହ ଇସଲାମିକ ନିୟମ ଅନୁସାରେ ଗୋଟିଏ ତଲାକ ଦେଇଥିବା ସେ ଦୋହରାଇଛନ୍ତି।
विवाह हुआ था, उसमें उन्होंने अपने विज्ञापन के बायोडाटा में लिखा था कि मैं ग्रेजुएट हूँ और फैशन डिजाइनिंग का मेरा डिप्लोमा है, मैं कुंवारी हूँ। लेकिन बाद में फिर पता चला कि ये ग्रेजुएट नहीं है, मात्र इंटर पास हैं। लेकिन मैंने उस बात को भी इग्नोर किया, हालांकि ये फ्रॉड था मेरे साथ, और मैंने इनको कोई 3 तलाक नहीं दिया है। जो ये बार बार मीडिया पे आके कहते हैं कि उन्होंने व्हाट्सएप के जरिए, इसके जरिए 3 तलाक दिया, ये बिल्कुल निराधार झूठी बात है। मैंने केवल इनको 1 तलाक मौखिक दिया है गवाहों के सामने, और उसी तलाक को मैंने फिर लिख कर भेजा, जो इन्होंने लेने से मना कर दिया, डाकिया ने उस पर भी लिखकर मुझे दे दिया।
ପୁଣି ଥରେ ଉତ୍ତରପ୍ରଦେଶର ତିନି ତଲାକକୁ ନେଇ ଆସିଥିବା ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ମହଲରୁ ଘଟଣାକୁ ନିନ୍ଦା କରିବା ସହ ବିରୋଧ ମଧ୍ୟ ହୋଇଛି। ମୁସଲିମ ସମାଜ ପକ୍ଷରୁ ଘଟଣାକୁ ନିନ୍ଦା କରିବା ସହ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦିଆଯାଇଛି।
मैं समझता हूँ वो बिल्कुल गलत है और उन्होंने अपनी बेगम के साथ, अपनी बीवी के साथ जुल्म किया है और इसको तो मुकम्मल तौर से पूरे समाज को मिलकर इसका बाइकाट करना चाहिए, क्योंकि पहले भी बात तय हो चुकी है और अभी सुप्रीम कोर्ट से भी जो बात आई है सामने, इस तरह से तलाक हो ही नहीं सकता।
ये जो अलीगढ़ मुस्लिम यूनिवर्सिटी का केस सामने आया है, इसमें प्रोफेसर साहब ने कि जो बातें मीडिया में आई हैं उसके मुताबिक उन्होंने 3 तलाक नहीं बल्कि 2 तलाक दी है, यानी अभी गुंजाइश बाकी है। और शौहर और बीवी को चाहिए कि अलीगढ़ में जो दारुल क़ज़ा है उससे रुजू करें और वहाँ पे अपना केस रखें।
ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଭେଟିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରୁଣେଇ ପାହାଡ଼ରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଶୀଘ୍ର ସ୍ଥାପନ ନେଇ ଆଲୋଚନା କରିଛନ୍ତି। ଏହାସହ ପାଇକ ବିଦ୍ରୋହକୁ ଦେଶ ବିଦେଶରେ ଉପସ୍ଥାପିତ କରିବା ପାଇଁ ଏକ ସଂଗ୍ରହାଳୟ ସ୍ଥାପନ କରିବା ପାଇଁ ମଧ୍ୟ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ। ଲଳିତଗିରିରୁ ଭଗବାନ ବୁଦ୍ଧଙ୍କ ଉଦ୍ଧାର ହୋଇଥିବା ସାମଗ୍ରୀକୁ ସୁରକ୍ଷିତ ରଖିବାକୁ ନିର୍ମିତ ହୋଇଥିବା ସଂଗ୍ରହାଳୟକୁ ଶୀଘ୍ର ଲୋକାର୍ପଣ କରିବା ପାଇଁ ମଧ୍ୟ କହିଥିଲେ।
ପାଇକ ବିଦ୍ରୋହର ଗୋଟିଏ ସମୀକ୍ଷା ବୈଠକ ଆଜି ମୁଁ ଅନୁରୋଧ କରିଥିଲି କେନ୍ଦ୍ରୀୟ ସଂସ୍କୃତି ବିଭାଗର ମନ୍ତ୍ରୀ ଆଦରଣୀୟ ମହେଶ ଶର୍ମାଜୀଙ୍କୁ, ତାଙ୍କ ନେତୃତ୍ୱରେ ବିଭାଗର ସବୁ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଯେ ବରୁଣେଇ ପାହାଡ଼ରେ ଏକ ବଡ଼ ମୂର୍ତ୍ତି ବକ୍ସି ଜଗବନ୍ଧୁଙ୍କର ସ୍ଥାପିତ ହେଉ, ତା ବିଷୟରେ ଆଲୋଚନା କରାଗଲା। ଗୋଟିଏ ମ୍ୟୁଜିୟମ୍ ଆଗାମୀ ଶତାବ୍ଦୀ ଧରିକି ପ୍ରାସଙ୍ଗିକ ରହିଲା ଭଳି ଗୋଟେ ମ୍ୟୁଜିୟମ୍।
बख्शी जगबंधु के नेतृत्व में पाइका रेबेलियन के रूप में हुआ, उसका 200 साल मनाने की शुरुआत जहां विज्ञान भवन में माननीय राष्ट्रपति जी ने की, अब उसका अगला कार्यक्रम कैसे मनाया जाए इस विषय पर चिंता हुई। दूसरा, जगन्नाथपुरी मंदिर का जीर्णोद्धार का काम आर्कियोलॉजिकल सर्वे के नेतृत्व में चल रहा है और एक शिवपुरी म्यूजियम, इन तीनों विषयों पर आज माननीय मंत्री जी के साथ डिस्कशन हुआ।
ନକ୍ସଭିଲା ଚ୍ୟାଲେଞ୍ଜର ଟାଇଟଲ ଜିତିଲେ ଲିଏଣ୍ଡର ପେସ୍ ଏବଂ ତାଙ୍କ ନୂଆ ପାର୍ଟନର ପୂରବ ରାଜା। ପୁରୁଷ ଯୁଗଳ ଫାଇନାଲ ମ୍ୟାଚ୍କୁ ଲିଏଣ୍ଡର ଏବଂ ପୂରବ ରାଜା ସିଧାସଳଖ ଜିତି ନେଇଛନ୍ତି। ଉଭୟ ସେଟ୍କୁ 7-6ରେ ଜିତି ନକ୍ସଭିଲା ଚ୍ୟାଲେଞ୍ଜର ଟାଇଟଲ ହାସଲ କରିଛନ୍ତି ଏହି ଭାରତୀୟ ଯୋଡ଼ି। ଟପ୍ ସିଡେଡ୍ ଖେଳାଳି ଜେମ୍ସ କେରାଟାନି ଏବଂ ଜନ୍ ପ୍ୟାଟ୍ରିଙ୍କୁ ପରାସ୍ତ କରିଛନ୍ତି ପେସ୍ ଏବଂ ରାଜା। ମିଳିତ ଭାବେ ଏ ସେମାନଙ୍କର ପ୍ରଥମ ଟ୍ରଫି। ଆସେସ୍ ସିରିଜ୍ ପୂର୍ବରୁ ଆରମ୍ଭ ହୋଇଯାଇଛି ମାଇଣ୍ଡ ଗେମ୍। ଏଥର ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ସିରିଜ୍ରେ ଇଂଲଣ୍ଡ ଖେଳାଳିଙ୍କୁ ଚାପରେ ରଖିବା ପାଇଁ ଘରୋଇ ଦଳର ଖେଳାଳି ମାଇଣ୍ଡ ଗେମ୍ ଆରମ୍ଭ କରିଦେଇଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ ଇଂଲଣ୍ଡ ପାଇଁ ଘାତକ ସାବ୍ୟସ୍ତ ହେବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ Australia pace bowler Peter Siddle. Test ମ୍ୟାଚ୍ର 6 ନମ୍ବର ସ୍ଥାନ ପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ ସମ୍ପୂର୍ଣ୍ଣ ଫିଟ୍। ଏହି ସ୍ଥାନ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବା ସିଡଲ୍ କହିଛନ୍ତି। ସେହିଭଳି ଚଳିତ ବର୍ଷ ଇଂଲଣ୍ଡଠାରୁ ଅଷ୍ଟ୍ରେଲିଆ ଶକ୍ତିଶାଳୀ ଥିବା ସେ କହିଛନ୍ତି। ଅନ୍ୟପଟେ ଜୋସ୍ ହାଜେଲଉଡଙ୍କୁ ପ୍ରଶଂସା କରିଛନ୍ତି ସାଥୀ ଖେଳାଳି ମିସେଲ ଷ୍ଟାର୍କ। ହାଜେଲଉଡଙ୍କ ଲାଇନ୍ ଏବଂ ଲେନ୍ଥ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇବ। ନୂଆ ବଲ୍ରେ ହାଜେଲଉଡ୍ ଇଂଲଣ୍ଡ ଦଳର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିବାର କ୍ଷମତା ରଖିଛନ୍ତି ବୋଲି ଷ୍ଟାର୍କ କହିଛନ୍ତି। ଷ୍ଟାର୍କଙ୍କ ସହ ହାଜେଲଉଡ୍ ନୂଆ ବଲ୍ରେ ଇନିଂସ ଆରମ୍ଭ କରିବେ। ଚଳିତ ମାସ 23 ତାରିଖରୁ ବ୍ରିସ୍ବେନ୍ରେ ଆସେସ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। 19 ବର୍ଷରୁ କମ୍ ଭାରତୀୟ ଦଳ ନେପାଳଠାରୁ ପରାସ୍ତ ହେବା ପରେ ନେପାଳ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼। ଭାରତୀୟ ଦଳ ପରାସ୍ତ ହେବା ପରେ ନେପାଳ ଡ୍ରେସିଂ ରୁମ୍କୁ ଯାଇ ରାହୁଲ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାସହ ଡ୍ରେସିଂ ରୁମ୍ରେ ଥିବା କୋଚିଂ ଷ୍ଟାଫ୍ଙ୍କ ସହ କରମର୍ଦ୍ଦନ କରିଥିଲେ। ନେପାଳ ଏହି ବିଜୟରେ ହକଦାର ବୋଲି ରାହୁଲ କହିଛନ୍ତି। ରବିବାର ଖେଳାଯାଇଥିବା ଏସିଆ କପ୍ ଜୁନିୟର ଫାଇନାଲରେ ଭାରତକୁ 19 ରନ୍ରେ ପରାସ୍ତ କରିଥିଲା ନେପାଳ। ଲୋ ସ୍କୋରିଂ ମ୍ୟାଚ୍ରେ ଭାରତକୁ 19 ରନ୍ରେ ହରାଇ ନେପାଳ ଏସିଆ କପ୍ ବିଜୟୀ ହୋଇଛି। ନେପାଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 185 ରନ୍ କରିଥିଲା। ତେବେ ଭାରତ ପିଛା କରି ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇ 166 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ପ୍ରଥମ ଥର ପାଇଁ ନେପାଳ ଭାରତକୁ ପରାସ୍ତ କରିଛି। ପୂର୍ବରୁ ଖେଳାଯାଇଥିବା 5ଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ବାହୁବଲୀର ଅଦ୍ଭୁତପୂର୍ବ ସଫଳତା ପରେ ନାୟିକା ଅନୁଷ୍କା ସେଟ୍ଟୀଙ୍କ ଡିମାଣ୍ଡ ଏବେ ଆକାଶଛୁଆଁ। ପ୍ରକାଶିତ ଖବର ଅନୁଯାୟୀ ଅନୁଷ୍କାଙ୍କୁ ବଲିଉଡର ନାମୀ ନିର୍ଦ୍ଦେଶକ କରଣ ଜୋହର ଦେଇଥିଲେ ତାଙ୍କ ଆଗାମୀ ଫିଲ୍ମ ପାଇଁ ଅଫର। ହେଲେ ଅନୁଷ୍କା ଏହାକୁ ମନା କରିଦେଇଥିବା ନେଇ ରିପୋର୍ଟ ହୋଇଛି। ଏହାର କାରଣ ମଧ୍ୟ ଦର୍ଶାଯାଇଛି ଯେ ଅନୁଷ୍କା ତାଙ୍କ ଭୂମିକାକୁ ନେଇ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ, ସେଥିପାଇଁ ସେ ଏହି ଅଫରକୁ ମନା କରିଦେଇଥିଲେ। ଶୁଣିବାକୁ ମଧ୍ୟ ମିଳିଥିଲା ଯେ ଅନୁଷ୍କା ପୂର୍ବରୁ ସିଂଘମ ଏବଂ ଗୋଲମାଲ ସିରିଜର ଏକ ଫିଲ୍ମ ଅଫରକୁ ମଧ୍ୟ ରିଜେକ୍ଟ କରିଦେଇଥିଲେ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଚକଡ଼ା ଦମନ ପାଇଁ ବ୍ୟବହୃତ ଥାଇମେଟ୍ ଔଷଧ ପୋକ ମାରେ ନାହିଁ, ବରଂ ବଂଶବୃଦ୍ଧି କରିଥାଏ। ବରଗଡ଼ରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏଥିସହ ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ଘରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ।
ठीक से संदेश नहीं पहुंचने के कारण से किसानों ने कई जगह थाइमेट जैसी औषधियों का भी प्रयोग किया है। तो मुझे अत्यंत आश्चर्य हुआ कि बहुत सारे किसानों ने थाइमेट और ऐसे जो है ऐसे कीटनाशक जो इस ब्राउन ग्रास हॉपर, जिसको हम चौकड़ा पूप कहते हैं, उसको बढ़ाने का काम करता है, ऐसे पेस्टिसाइड्स भी यूज किए हैं।
ସିଏ କେବେ କେନ୍ଦ୍ରମନ୍ତ୍ରୀ କ'ଣ ରିସର୍ଚ୍ଚ ସ୍କଲାର ହେଇଗଲେ? କେଉଁ କମିଟି ତାକୁ ରିପୋର୍ଟ ଦେଇଛି? ଗୋଟେ ସାଇଣ୍ଟିଷ୍ଟ, ଟିମ୍ ଅଫ୍ ସାଇଣ୍ଟିଷ୍ଟ, ସେମାନେ ବୈଜ୍ଞାନିକ ମାନେ ରିପୋର୍ଟ ଦେବେ ନା ଏଇଟା ଠିକ୍ କି ଭୁଲ। ଇଏ କିଏ କେନ୍ଦ୍ରମନ୍ତ୍ରୀ କିଏ? ତାଙ୍କୁ କିଏ ରିପୋର୍ଟ ଦେଲା? ଇଏ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀକୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ନିଜ ଦାୟିତ୍ୱ ଖସେଇବା ପାଇଁ।
ସେପଟେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ପୁଣି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ସେ ମୋ ଦଳୀୟ ଲୋକ ନୁହନ୍ତି, ସେଠାକୁ ମୁଁ କାହିଁକି ଯିବି ବୋଲି ମୃତ ଚାଷୀ ବୃନ୍ଦାଙ୍କ ପରିବାରକୁ ଆକ୍ଷେପ କରି ସେ କହିଛନ୍ତି। ବୃନ୍ଦା କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦଳୀୟ ଲୋକ ବୋଲି ସେମାନେ ସେଠାକୁ ଯାଇଥିବେ। ତା ସହ କୃଷି ଋଣ ଛାଡ଼ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଦାମ। ସେପଟେ ଦାମଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହ ନିଜକୁ ଜଣେ ଚାଷୀ ପରିବାର ସଦସ୍ୟ କହୁଥିବା କୃଷିମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଆଦୌ ଶୋଭନୀୟ ନୁହେଁ ବୋଲି କହିଛନ୍ତି ବୃନ୍ଦାଙ୍କ ଝିଅ।
ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ,
ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? ସେ ଆତ୍ମହତ୍ୟା କରିବାକୁ କାହିଁକି ଗଲେ, କିଭଳି ଭାବରେ କଲେ, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ତା'ର ଯେଉଁ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାକୁ ଗଲେ, ତାଙ୍କୁ କ'ଣ ସହାୟତା କରାଯାଇପାରିବ ଚିନ୍ତା କରାଯାଉଛି। ଯିଏ କହିଛନ୍ତି ତାଙ୍କର ସାଧାରଣ ଜ୍ଞାନ ନାହିଁ, ମୁଁ ତାକୁ ସହାୟତା କରିପାରିବିନି।
ଆମେ ଜଣେ ଚାଷୀର ପରିବାର, ଚାଷୀ ଫ୍ୟାମିଲିର ପରିବାର, ଆମେ କେନ୍ସି ଦଳ ପ୍ରତି ନାଇନ। ଆଉ ସେ ଜଣେ ରାଜ୍ୟର ମନ୍ତ୍ରୀ, ହନ୍, ତାଙ୍କୁ ଏ କଥା ଶୋଭା ନ ଦେବାର ମୁଁ ତାଙ୍କୁ ଡାଇରେକ୍ଟଲି କହିପାରମି।
ଦାମବାବୁଙ୍କ ପାଖରେ ଯଦି ରିପୋର୍ଟ ଅଛି ସେ ଭାରତୀୟ ଜନତା ପାର୍ଟିର ଏବଂ ସେ ଆତ୍ମହତ୍ୟା କରିଛି, ମୁଁ ତା ଘରକୁ ଯିବି ନାହିଁ, ତାହେଲେ ଦାମବାବୁ ହିସାବ କରିଦିଅନ୍ତୁ ଯେ ଓଡ଼ିଶାରେ କେତେ ଚାଷୀ ବିଜେଡି, କେତେ ଚାଷୀ ବିଜେପି, କେତେ କଂଗ୍ରେସ ଅଛନ୍ତି ଏବଂ ତାଙ୍କ ଦଳର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ସେ କାମ କରନ୍ତୁ। ଚାଷୀମାନଙ୍କ ଭିତରେ ଭାଗବଣ୍ଟା କରିବାର ଏଇ ଯେଉଁ ହୀନ ରାଜନୀତି କୌଶଳକୁ ମୁଁ ନିନ୍ଦା କରୁଛି।
ସେପଟେ ବିଜେପି କେନ୍ଦ୍ରୀୟ ଟିମ୍ 3 ଦିନ ଭିତରେ 8ଟି ଜିଲ୍ଲାର 36ଟି ସ୍ଥାନ ବୁଲିବା ପରେ ଆଜି ଭୁବନେଶ୍ୱରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏମ୍ଏସ୍ପି ଠାରୁ ଆରମ୍ଭ କରି ଚକଡ଼ା ମୁକାବିଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଫେଲ୍ ମାରିଥିବା ସେମାନେ ଅଭିଯୋଗ କରିଛନ୍ତି।